Look who is here. କ'ଣ ବାର୍ଥଡେ ୱିଶ୍ କରିବାକୁ ଆଇଛୁ ମିଉ? ମୁଁ କହୁଛି କାଲିଠୁ କ'ଣ ମୋ ସହିତ ଠିକ୍ସେ ମିଶୁନୁ? ହଁ, କାଲିଠୁ କ'ଣ ବାର୍ଥଡେ ୱିଶ୍ କରିବାକୁ ଆଇଛୁ? ହଉ, ହେଇଗଲା, thank you. ତୁ ତ ବଢ଼ିଆ ଗିଫ୍ଟଟା ମୋତେ ଦେଇଛୁ।
आगे स्वाद।
ତୁ ଏମିତିଆ ଗିଫ୍ଟ ଦେଇଛୁ, ଆଉ କେହି ଦେଇପାରିବେନି। ଏଠି ପଡ଼ିଛି ଟି ଇଏ। ହେଇ, ତୁ ଯା ଏଇଠି ଶୋ, ତାପରେ ଭିଉ ଦେଖି ଦେଖି ଶୋଇବୁ। ତୁ ଆଉ ସୋଫାରେ ଆଲାଉ ନୁହଁ। ମୁଁ ଏଇଠି ଶୋ, ଶୋ, ଏଇଠି ଶୋ, ଏଇଠି ଶୋ, ସେଇଠି ଖାଇବୁ। ସେଇଠି ଶୋ, ସେଇଠି ଶୋ, ତୋର ସେଇଠି ବା, ସେଇଠି ଶୋ। ମୁଁ ଯାଉଛି, ସେଇଠି ଶୋ। ଗୋଟେ ସୁନା ପିଲା ଦେଖାଉଛି ମୁଁ ତମମାନଙ୍କୁ। ତାକୁ ଆଜି କୁହା ହେଇଛି ବାହାରେ ଶୋଇବ ବୋଲି, ସେ ତାର ଆସି ବାହାରେ ହିଁ ଶୋଇଛି ଚୁପଚାପ। ଅବଶ୍ୟ ରାଗରେ ତା ଜାଗାରେ ଶୋଇଲାନି ଯେଉଁଟା ତାକୁ ଦିଆ ହେଇଥିଲା। That's like our Miu, ସୁନା ପିଲାଟା। ତ ଇଏ ହେଇଗଲେ ବାର୍ଥଡେ ଗର୍ଲ ଫ୍ରେଶ୍। ଆଉ ଏବେ ଯିବି ବ୍ରେକଫାଷ୍ଟ କରିଦେବି, ଅଲରେଡ଼ି ଲେଟ୍ ହେଇଗଲାଣି। ତ ତାପରେ ଟିକେ ନାକୁ କିଛି ପ୍ରିପାରେସନ୍ କରିବାର ଅଛି, କ'ଣ ନାହିଁ କ'ଣ ସବୁ ପରେ ଦେଖିବେ। ଏବେ ଯିବି, ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଏବେ ଯିବା, ସବୁ କାମ ହେରିକା ଷ୍ଟାର୍ଟ କରିଦେବା। Breakfast time. It's tea time, also break time. କହିଲେ ଟିକେ ଚା ପିଇଦେବା, ବ୍ରେକ୍ ନେଇଯିବା। ଚା ମୋ ପାଇଁ ହେଇନଥିଲା, ମା ପାଇଁ ହେଇଥିଲା। କହିଲେ ଏତେ ସମୟ ବସିଲେଣି, ଟିକେ ଚା ଟିକେ ପିଇଦେବା। ଆଉ ପାଗଟା ବି ଦେଇଛି ସେମିତିଆ।
ବର୍ଥଡେ। ତାପରେ ଏଇଟା ମାମା ତରଫରୁ।
ଆହୁରି ଅଛି।
ୟେସ୍।
ଅଫିସ ବ୍ୟାଗ୍ ଖୋଲିକି ଦେଖେ, ଦଉନୁ ସେଇଟା।
କ'ଣଟା ଏଇଟା?
ମୁଁ ଏତିକି ଜାଣିଛି ସୁଗାର ଲେଖା ହେଇଛି, କସ୍ମେଟିକ୍ ହେଇଥିବ।
ଇଏ ସାର୍କ ଟ୍ୟାଙ୍କ ବାଲା ସୁଗାର।
ବୁବୁଠୁ ହାର୍ଟ ମିଳିଲା, ହାର୍ଟଟା ବି ୟୁଜ୍ ବହୁତ ଅଛି। ଏଇଟା ହେଉଛି ଲିପଷ୍ଟିକ୍।
କ'ଣଟା ଏଇଟା?
ଲିପଷ୍ଟିକ୍।
ଆଉଥରେ।
ତ ସେଟ୍ ଏମିତିଆ କିଛି।
ଦେଖା ହଉନି। ତୁ କୋଉଠି ମାରିଛୁ? ତୁ କ'ଣଟା ଦେଖାଉଛୁ?
छोटी बच्ची हो क्या?
ହଁ, ଦେଖାହେଲା।
ବୁବୁ ନିଜେ ଚଏସ୍ କରିଛି ଫାଷ୍ଟ ଥର ଲିପଷ୍ଟିକ୍।
बात तो सही है।
ରହିଲା ଆଜିର ଲଞ୍ଚ, ପୁରା ସିମ୍ପଲ୍ ଲଞ୍ଚ ଆମର। ଭାତ, ତାପରେ ପନିର, ଚଟଣି, ସାଲାଡ଼, ଡାଲି, ପାମ୍ପଡ଼।
12 seconds later.
ତ ସନ୍ଧ୍ୟାବେଳେ ଏବେ ଆମେ ବାହାରି ଆସିଛୁ। ଟିକେ ମୋତେ ମନ୍ଦିର ଯିବାର ଥିଲା। ସକାଳେ ବହୁତ ଲେଟ୍ ହେଇଗଲା ପ୍ରିପାରେସନରେ, ତ ସେଥିପାଇଁ କି ମାନେ ଆଉ ପହଡ଼ ପଡ଼ିଯାଇଥିବ, ମନ୍ଦିର ଯାଇନଥିଲି। ତ ଏବେ ଆସିଛୁ ମୁଁ, ମା, ନାନୀ ଆଉ ଅମିତ। ତ ଯେଉଁ ପ୍ରିପାରେସନ୍ କରିଥିଲି, ଯେଉଁ ରୁଟି ହେରିକା ବନେଇଥିଲି, ତ ଏବେ ଗାଈ ହେରିକାଙ୍କ ପାଇଁ ଆଣ୍ଡ ବିସ୍କୁଟ ହେରିକା ବି ମୋତେ କିଣିବାର ଥିଲା, ବଟ୍ ମୁଁ ଭୁଲି ଯାଇଛି। ଯଦି ଏବେ ରାସ୍ତାରେ କେଉଁଠି ପଡ଼ିବ ତାହେଲେ କିଣିଦେବା। ତ ଆଜି ବାର୍ଥଡେରେ ଏବେ ତ କହିଥିଲି ଯେମିତି ସବୁ ଆମର ଏବେ କିଛି ସ୍ପେଶାଲ୍ ନାହିଁ। ଏଥରକ କିନ୍ତୁ ଗୋଟେ ବହୁତ ଭଲ ଭାବିଥିଲି କି ଗାଈ ହେରିକାଙ୍କୁ ଟିକେ ଖାଇବାକୁ ଦେବା, ତ ସେଇଥିପାଇଁ କି ବାସ୍ ଏବେ ସନ୍ଧ୍ୟାବେଳେ ଆସିଛି। ତାପରେ ଟିକେ ଯିବା ଷ୍ଟାଡ଼ିୟମ୍ ଆଡ଼େ, ଟିକେ ଘେରାଟେ ମାରିକି ଆସିବା କଥା। ଆଉ ଇଏ ହେଇଗଲା ଚଣ୍ଡୀ ମନ୍ଦିର ଗେଟ୍। ମୁଁ ବହୁତ ବର୍ଷ ହେଲାଣି ଯାଇନି, ତ ଫାଇନାଲି ଆଜି ଯିବି।
ପ୍ରିୟ ଶ୍ରଦ୍ଧାଳୁ ଓ ଭକ୍ତଗଣ, ମା କଟକ ଚଣ୍ଡୀଙ୍କ ପବିତ୍ର ଦର୍ଶନ ପାଇଁ।
ଭୋଗ, ନଡ଼ିଆ, ଦୀପ, ଧୂପ, ଫୁଲ ଓ ଅନ୍ୟ ଏଠାରେ ସମ୍ପୂର୍ଣ୍ଣ ନିଷିଦ୍ଧ। ନିଜ ସାମଗ୍ରୀ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଶୃଙ୍ଖଳାବଦ୍ଧ ପରିଚାଳନା କମିଟି ଦ୍ୱାରା ଜନହିତରେ ଜାରି।
ଚଣ୍ଡୀ ମନ୍ଦିର ଦର୍ଶନ ସରିଲା, ମା ତାର ପଳେଇ ଆସିଛି ନର୍ସରୀ ଗଛ ହେରିକା ଦେଖିବା ପାଇଁ। ମା ମନ ଖାଲି କନ କନ ହେଲାଣି, କୋଉଟା ନେବି କ'ଣ କହୁଛି, ସବୁ ଦେଖିବି। ଏଇଟା କେତେ ବଡ଼ଟା ନେଇଛି, ଏଇଟା ସେଇଟା ହେଇଛି, ବାୟା ହେଇଗଲାଣି।
ପଦ୍ମ ପଦ୍ମ।
ସେଇଟା ନଉନୁ, ଲଗେଇବୁ।
କୋଉଟା?
ପଦ୍ମ।
ପଦ୍ମ।
ପୁରା ଏଣ୍ଡର ସେମୁଣ୍ଡରୁ ମା ଏମୁଣ୍ଡ ଏଣ୍ଡ ଯାଏଁ ପହଞ୍ଚି ସାରିଲାଣି, ଗଲା ଗୋଟେ ଗୋଟିକିନା ସେ ଦେଖୁଛି। ନର୍ସରୀରୁ ମା ତାର କିଛି ଚାରା କିଣିଲା। ତାପରେ ଏତେ ବାଟ ଆସିଛୁ ଷ୍ଟାଡିୟମ, ମାନେ ଆଜି ଦହିବରା ଖାଇବାକୁ ମାନେ ଏତେ କାହିଁ ଇଚ୍ଛା ହେଲାନି, ଏଥିପାଇଁ ମୁଁ ବହୁତ ସଦା ଶୁଣିପାରେ, କାହିଁ ଆଜି ଇଚ୍ଛା ହେଲାନି, ତ ଭାବିଲୁ ଟିକେ ଚା ପିଇଦେବା। ତ ଏଇଠି ବାସ୍ ମୁନୁ ଭାଇ ଚା ଟି ଷ୍ଟଲ୍ରୁ ଦୁଇଟା ନେଇ ଆସୁଛୁ, ମା ତାର ଭିତରେ ବସିଛି। ମୁଁ କହିଲି ଟିକେ ବାହାରେ ପବନ ଖାଇ ଟିକେ ଚା ପିଇବା। ତ ଏବେ ଟିକେ ମଥୁରା କେକ୍ ହେରିକା ଖାଇବା ପାଇଁ ପଳେଇ ଆସିଛୁ ଷ୍ଟାଡିୟମ ପାଖକୁ। ମାନେ ଆମେ ବୁଲୁଛୁ ଷ୍ଟାଡିୟମ ପାଖରେ କ'ଣ ଖାଇବୁ ବୋଲିକିନା। ଆଗ ଚା ପିଇଲୁ, ତାପରେ ଏବେ ଏଇଟା ଏବେ ଡିସାଇଡ୍ କରୁଛୁ କି ଆଇସ୍ ଯିବୁ ବୋଲି, ଦେଖିବା। ଇଏ ଟିକେ ମୋମୋ ନେଇ ଆସିଛୁ, ତାର ଚିକେନ୍, ମୋର ପନିର। ବର୍ଷା ବାହାରେ ହେଉଛି, ତ ଗାଡ଼ିରେ ବସି ମୋମୋ ଆମେ ଖାଇବୁ ବୋଲି ଡିସାଇଡ୍ କଲୁ। ପଛରେ ଦୁଇଟା ଲୋକ ଆମର ଖାଇବେନି, ସେ ତାଙ୍କ ପାର୍ସଲ ତାଙ୍କର ନିଆ ହେଇଯାଇଛି, ତାଙ୍କର ପରେ ଖାଇବେ।
ନା, ଆମେ ଖାଇବୁନୁ।
ଆମେ ଆସିଲା ବେଳକୁ ବାପା ତାଙ୍କର ଏ ଘର ପୁରା ସଜେଇ ସାରିଛନ୍ତି, ବେଲୁନ ଫେଲୁନ ଲଗେଇକି ସିଏ ପୁରା ତାଙ୍କ କାମରେ ଲାଗି ପଡ଼ିଥିଲେ, ଡେକୋରେସନ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଫାଇନାଲି କେକ୍ କଟିଂର ଟାଇମ୍ ଆସିଗଲା। ତ ମୁଁ ସକାଳୁ ଆଜି ଯେଉଁଟା ପିନ୍ଧିଥିଲି ଏଇଟା ଗିଫ୍ଟେଡ଼, ମାନେ ମା ବାପାଙ୍କ ତରଫରୁ। ତ ଏଇଟା ଏବେ ଚେଞ୍ଜ କରିବି, ଆଉ ଗୋଟେ ପିନ୍ଧିବି ଯେଉଁଟା ବାର୍ଥଡେ ପାଇଁ କରିଥିଲି, ତ ସେଇଟା ବି ପିନ୍ଧିବା, ସେଥିରେ କେକ୍ କଟିଂ କରିବା। ତ ଇଏ ରହିଲା ଆମର OOTD। ତ ଏଠି ଆଜି ପାପା ପୁରା ଡେକୋରେସନ୍ କରୁଛନ୍ତି ଆଣ୍ଡ ପୁରା ଯେ ପିଲାବେଳେ ଯେମିତି ଡେକୋରେସନ୍ ହେଉଥିଲା, ସବୁ ଲୋକ ହେରିକା ଆସୁଥିଲେ, ପୁରା ସେ ଟାଇପ୍ର ହେଇଛି। ଆମେ ଯାଇଥିଲୁ, ଆସିଲା ବେଳକୁ ସବୁ ହେଇଯାଇଥିଲା ରେଡ଼ି। ଆଉ ଇଏ ରହିଲା କେକ୍ ମଡେଲ।
କହିଦେ happy birthday Dugu.
Happy birthday.
Dugu.
ମୁଁ ଖାଇଦେବି।
ମୁଁ ବି ଖାଇଦେବି। ତ ଆଜି ମୋ ବାର୍ଥଡେ ପାଇଁକିନା ମା ଗୋଟେ ପୋଏମ୍ ଲେଖିଛି, ଯେଉଁଟାକି ସେ କାଲି ମୋତେ ଶୁଣେଇ ସାରିଛି। ରାତି 1ଟାରେ ଅଚାନକ ଆସି ନକ୍ କଲା। ମୁଁ କହିଲି ଇଏ କ'ଣ 1ଟାରେ ନକ୍ କଲାଣି? ଦେଖିଲା ବେଳକୁ ମୋତେ ଦେଖାଉଛି ଫୋନ୍ରେ ଗୋଟେ ଗୀତ ଲେଖିଛି। ମାନେ 12ଟାରେ ଗଲା ଶୋଇବା ପାଇଁକି, ୱିଶ୍ ହେରିକା କରିସାରିଲା ପରେ ଗୋଟେ ମାନେ ଘଣ୍ଟେ ଭିତରେ ସେ ଗୋଟେ ପୋଏମ୍ ପୁରା ଲେଖିଦେଇଛେ। ତ ଏବେ ମା ସେଟା ଗାଇବ। ଗୋ ଆହେଡ୍।
ଜନ୍ମଦିନରେ ହୃଦୟ କନ୍ଦରୁ କରୁଛି ଏତିକି କାମନା, ଚଲାପଥ ତୋର କୁସୁମିତ ହେଉ, ଝରୁ ସଦା ଖୁସି ଝରଣା। କୁଳୁ କୁଳୁ ନାଦେ ଖୁସିର ଲହରୀ ତୋ ଓଠ ନଈରେ ଝରୁ। ସମୟ ସାଥିରେ କାଳର କରାଳେ ଦୁଃଖ ସ୍ପର୍ଶ ନ ରହୁ। ଇନ୍ଦ୍ରଧନୁ ପରି ତୋ ଜୀବନ ରଙ୍ଗ ସାତ ରଙ୍ଗେ ଭରି ଯାଉ। ତୋ ଜୀବନ ପଥେ ଅବିରତ ଧନ ଖୁସିର ଝରଣା ବହୁ।
ଧନ୍ୟବାଦ, ଖୁବ ସୁନ୍ଦର, ଧନ୍ୟବାଦ।
Thank you.
ତ ତାର ପୋଏମ୍ ଶୁଣେଇଲା। ଇଏ ରହିଲା ମାର ଗୋଟେ ପୋଏମ୍ ଆଣ୍ଡ ଇଏ ଆଉ ଗୋଟେ ରହିଲା ଆଣ୍ଟିଙ୍କର। ଆଣ୍ଟି ତ ଏବେ ଏଠି ନାହାନ୍ତି ଗାଇକି ଶୁଣିବା ପାଇଁ। ଏଇଟା ରହିଲା ତାଙ୍କ ପୋଏମ୍। ତ ବାର୍ଥଡେରେ ମୋ ପାଇଁକି ଦୁଇଟା ସ୍ପେଶାଲ ପୋଏମ୍ ଲେଖା ହେଇଛି। Feeling happy happy. ତ ଇଏ ଥିଲା ମୋର ଆଜି ବାର୍ଥଡେ ସେଲିବ୍ରେସନ୍ କିଛି। ତ ପୁରା ଅନପ୍ଲାନ୍ ଥିଲା ଆଣ୍ଡ ଏତେ ଯେଉଁ ଡେକୋରେସନ୍, ଆକ୍ଚୁଆଲି କେକ୍ ତ କେକ୍ କଟିଂ ଗୋଟେ ମଷ୍ଟ। ରାତି 12ଟାରେ ବି କାଲି ମୁଁ ଜାଣିଥିଲି କେକ୍ ଆସିସାରିଛି, ବଟ୍ ଘରେ ଏତେ କାହାର ଦେହ ଭଲ ନଥିଲା, ତ ମୁଁ କହିଲି ନାଇଁ, ଆମେ ଆରାମସେ ଆମର ପରେ କାଟିବା। ତ ଆମେ ବାହାରକୁ ଯାଇଥିଲୁ, ସବୁ କିଛି ଟିକେ ଡିଲେ ହେଇଗଲା, ମାନେ ବନେଇବା, ପ୍ରିପାରେସନ୍ କରିବା, ଯେଉଁ ଏତେ ସାରା ବେଲା ବେଲି ସବୁ କିଛି ଲେଟ୍ ହେଇଯାଇଥିଲା। ତ ସନ୍ଧ୍ୟା ଯେଉଁଟା ସକାଳେ ମୋତେ ମନ୍ଦିରରେ ଯିବାର ଥିଲା, କରିବାର ଥିଲା, ସେଟା ସବୁ ସନ୍ଧ୍ୟାବେଳେ ହେଇଗଲା। ତ ସନ୍ଧ୍ୟାବେଳେ ଘରେ ଫେରୁ ଫେରୁ ଲେଟ୍ ହେଇଗଲା। ତ ଆସିଲା ବେଳକୁ ପାପା ଆକ୍ଚୁଆଲି ସବୁ ଆଜି ଡେକୋରେସନ୍ ଫେକୋରେସନ୍ କରିକି ପୁରା ରେଡ଼ି କରିଦେଇଥିଲେ। ତ ତାପରେ ତ ଆପଣମାନେ ଭିଡ଼ିଓରେ ସବୁ ଦେଖିଲେ, ପୁରା ମସ୍ତ ଗୋଟେ ସେଲିବ୍ରେସନ୍ ହେଲା। ଅଚାନକ ପୁରା ମୁଡ୍ ଲିଫ୍ଟ ହେଇଗଲା। ଇଏ ଥିଲା ଆଜିର ମୋର କିଛି ବର୍ଥଡେ ସେଲିବ୍ରେସନ୍ ଏଇ ଇୟର। ଆଣ୍ଡ ଆ ସହିତ ମୁଁ ଆହୁରି ଟିକେ ମୋର ଗୋଟେ ଏଜ୍ କହିପାରିବେ କେତେ କ'ଣ ଥାଏ, ମାନେ ଏଥରକ ବାର୍ଥଡେରେ ଏମିତି ଫିଲ୍ ଆସୁଛି, ମାନେ ପୁରି ଗଲା ଗୋଟେ ଏଜ୍ ମୋତେ, ନା କି ଇଏ ବାର୍ଥଡେ ହେଇଗଲା, ନା ଗୋଟେ ଏଜ୍ କମ, ମାନେ କମିଗଲା ମୋର ଯଦି କହିବାକୁ ଦେବେ। ତ ଆ ସହିତ ମାନେ ଆପଣମାନେ ବି ମୋତେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ତାକି ମୁଁ ଆଗକୁ ଆହୁରି ବହୁତ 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 ଡେଭଲପ୍ କରି କରିକି ଯାଏ ଆଣ୍ଡ ଆପଣମାନଙ୍କ ସହିତ କ୍ୟୁଟ୍ ସବୁ ଭିଡ଼ିଓ ଏମିତି ସେୟାର କରୁଥାଏ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଟାଟା, ବାଏ, ଟେକ୍ କେୟାର।